ଜୁହାର, କୋଶଲ ଦର୍ଶନର କୋଶଲ ଖବରରେ ସ୍ୱାଗତ। ଚାଷୀମାନଙ୍କୁ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସରେ ରେରା ଆର୍ ଟାଉନ୍ ପ୍ଲାନିଂ ନାଁରେ ହଇରାଣ କରାଯାଉଥିବାର ବିରୋଧରେ ଚାଷୀ ସୁରକ୍ଷା ମଞ୍ଚ ଆଡ଼ୁ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର। ଚାଷୀ ସୁରକ୍ଷା ମଞ୍ଚର କହିବାର ହିସାବେ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସରେ ରେଜିଷ୍ଟ୍ରେସନ ଲାଗି ଚାଷୀମାନେ ତାଙ୍କର ଜମିର ଛୋଟ ଭାଗ ବିକ୍ରି ଲାଗି ଆବେଦନ କଲାବେଳେ ତାଙ୍କୁ ରେଜିଷ୍ଟ୍ରେସନ ଆଗରୁ ସେଇ ଭାଗ ଜମିର ରେରା ଆର୍ ଟାଉନ୍ ପ୍ଲାନିଂର ଅନୁମତି ଆଣିଲେ ଯାଇକରି ରେଜିଷ୍ଟ୍ରି ହେଇପାରବା ବୋଲିକରି ଚାଷୀମାନଙ୍କୁ ଫେରି ଦିଆଯାଉଛି। ଆଶ୍ଚର୍ଯ୍ୟର କଥା ଯେ ସେଇ ଜାଗାରେ ଜିଲ୍ଲାରେ ନିଜେ ପ୍ରଶାସନ ଟାଉନ୍ ପ୍ଲାନିଂ, ଫାୟାର କ୍ଲିୟରେନ୍ସ ଆର୍ ଜମି କାଗଜପତ୍ର ନେ ଥାଇକରି ଆର୍ ନ୍ୟାସନାଲ୍ ବିଲ୍ଡିଂ କୋଡ୍କେ ଖୁଲାଖୁଲି ଉଲ୍ଲଙ୍ଘନ କରି କରି ସବୁ ସରକାରୀ କାର୍ଯ୍ୟାଳୟ, ଜିଲ୍ଲାପାଳ ଅଫିସ ଠାନୁ ଆରମ୍ଭ କରି କରି ପଞ୍ଚାୟତ ଅଫିସ ଯାକ ତିଆର କରୁଛନ୍, କିନ୍ତୁ ରେରା ଆର୍ ଟାଉନ୍ ପ୍ଲାନିଂ ଅନୁମତି ନାଁରେ ଚାଷୀଙ୍କୁ ହଇରାଣ କରାଯାଉଛି।
ମୋର୍ ନାଁ ଧର୍ମରାଜ ଭୋଇ, ମୋର୍ ଗାଁ ହେଉଛି ସରସରା। ଆଜି ଚାଷୀ ସୁରକ୍ଷା ମଞ୍ଚ ତରଫରୁ ଆମର ଗୋଟେ ଦାବିପତ୍ର ଦେଇଯାଇଛୁ। କାଣା ହେଉଛି, ଆମର ଚାଷୀମାନଙ୍କର ଯେନ୍ ଛୋଟ ଛୋଟ ଚାଷୀମାନେ ମାନେ କିଛି ଜମି ପାର୍ଟ ପାର୍ଟ ୱାଇଜ୍ କିଛି ଜମି ବିକିଲେ, ମାନେ ସେଥିର୍ଲାଗି ରେରା କି ଟାଉନ୍ ପ୍ଲାନିଂରୁ ଅର୍ଡ଼ର ଆନ, ତାପରେ ବିକମୁ ବୋଲି ହେଲେ ସେଥିର୍ଲାଗି ଆମର ଛୋଟ ଛୋଟ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ତାଙ୍କର କେନ୍ ମେଡ଼ିକାଲ କେସ୍ ହଉ କି କେନ୍ ବିହା ବରପନ ହଉ କି ଆଉ କାଣା କାଣା ଅସୁବିଧା ହଉ, ସେଥିର୍ଲାଗି ଯେନ୍ ପଇସା ପତର ଦରକାର ପଡ଼ୁଥିବା ଆଉ ଯେନ୍ଥିର୍ଲାଗି ଜମି ଟିକେ ବିକସନ୍ ଚାଷୀମାନେ, ସେ ଟାଇମ୍ରେ ଜମି ବିକି ନାଇଁ ପାରବାର୍ ଆଉ ସେଥିର୍ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହୋଇକରି ବାକି ଅନ୍ୟ ଲୋକନୁ ଚଢ଼ା ଦରରେ ସୁଦରେ ଆନୁଛନ୍। ଅସୁବିଧା ହେଇକରି ଦରକାର ପଡ଼ିଲେ ଆତ୍ମହତ୍ୟା ବି କରୁଛନ୍, ଅସୁବିଧା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍।
ସରକାର କହୁଛେ ଛୁଆ ଜନ୍ମରୁ ନେଇକରି ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ସରକାର ଆଡ଼ୁ ସ୍କିମ୍ କରାଯାଇଛି, ସେଠି ବିବାହ ବର୍ପଣ ସବୁ କିଛି ସାମିଲ ଅଛି, ତାରପରେ ବି କାହିଁକି ଲାଗି ଜମି ବିକବାର?
ନାଇଁ, ମେନ୍ ଜିନିଷ ହଉଛି ଆଜିର କାଲିର ଯେନ୍ ସରକାର ସବୁ ସ୍କିମ୍ ମାନେ କରୁଛନ୍, ଯୋଜନା ମାନେ କରୁଛନ୍, ଠିକ୍ ଅଛି, ବଟ୍ ବର୍ତ୍ତମାନ ଯେନ୍ ଅସୁବିଧା, ଯେନ୍ ଦରଦାମର ବହୁଳ ପରିମାଣରେ ଦରଦାମ ହେଉଛି, ସେ ଯୋଜନା ମାନେ ପର୍ଯ୍ୟାପ୍ତ ନାଇଁ ହେଇପାରବାର୍ ଚାଷୀମାନଙ୍କୁ। ସେଥିର୍ଲାଗି ଚାଷୀମାନେ ଯେନ୍ ବିହାଟା କରବେ, ଯେତ୍କି ଖର୍ଚ୍ଚା ଲାଗୁଛେ ସରକାର ସେତ୍କି ନାଇଁ ଦେବାର୍। ବେଲେ ସେଥିର୍ଲାଗି ଯଦି କିଛି ଚାଷୀମାନେ ତ କାଣା କରବେ, ଧାନ ମାନେ ଚାଷ କରୁଛନ୍, ଦେଖୁଛନ୍ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍। ସେଥିର୍ଲାଗି ଦରକାର ପଡ଼ିଲେ, ଯେତେବେଲେ ଦରକାର ପଡ଼ୁଛେ ଜମି ଟିକେ କାହାରନୁ ବିକମି ବୋଲି ଭାବୁଛନ୍, ବେଲେ ସେଥିର୍ଲାଗି ଏ ଅସୁବିଧାର ସମ୍ମୁଖୀନ ହେଉଛନ୍।
ତ ଜିଲ୍ଲାପାଳ ସାଙ୍ଗେ ଆପଣ ଭେଟ କଲେ, କାଣା ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ କହିଲେ, ଆମେ ଜିଲ୍ଲାପାଳ ମ୍ୟାଡ଼ାମଙ୍କର ସାଙ୍ଗେ ଭେଟ ପଡ଼ିଲୁ, ଦାବିପତ୍ର ଦେଲୁ। ମ୍ୟାଡ଼ାମ କହିଲେ ନିଶ୍ଚିତ ଭାବେ ମୁଇଁ ଦେଖୁଛେଁ, ସରକାରଙ୍କୁ ଜଣାଉଛେଁ ଆଉ ସେଥିର୍ ପ୍ରତି ଯେନ୍ଟା ହେବା ସେଟା ମୁଇଁ ଆପଣମାନଙ୍କୁ ଜଣାମି, ଯାହା ସୁବିଧା ହେବା ମୁଇଁ କର୍ମି ଆଉ ସରକାରଙ୍କୁ ଜଣାଉଛେଁ ବୋଲି କହିଲେ।
ଯେନ୍ ସମସ୍ୟା ଧରିକରି ଆସିଥିଲେ ଅନେକ ଦିନରେ, ସେ ସମସ୍ୟାର ସମାଧାନ ନାଇଁ ହେଲେ ପଦକ୍ଷେପ କାଣା ରହବା ଆପଣଙ୍କର?
ଯଦି ସମସ୍ୟାର ସମାଧାନ ନାଇଁ ହୁଏ, ମାନେ ଆମେ ଫେର୍ ଚାଷୀମାନଙ୍କର ପାଖେ ଯେ ମୁଁ ଛୋଟ ଛୋଟ ଆମେ ଯେନ୍ଟା ଅଛୁ, ଆମର ଚାଷୀ ଭାଇମାନଙ୍କୁ ଫେର୍ ମିଳିତ କରି କରି ଆମେ ଆଗକେ ଆନ୍ଦୋଳନ କରବାର୍ ଲାଗି ବି ନା ପଛଉଁ। ଆମେ ଆନ୍ଦୋଳନ କର୍ମୁ ବି, ଆମର ଦାବି ପୂରଣ ଲାଗି ସବୁ ପ୍ରକାର ଚେଷ୍ଟା କର୍ମୁ।
ମୋର୍ ନାଁ ଉମେଶ ଚନ୍ଦ୍ର ବେହେରା ଆଉ ବରଗଡ଼ ବ୍ଲକ ଜୋନ୍ 2ର ମୁଇଁ ଜିଲ୍ଲା ପରିଷଦ ସଭ୍ୟ। ଆଉ ବର୍ତ୍ତମାନ ଯେନ୍ ସଂଗଠନ ତରଫରୁ ଆସିଛୁଁ ଆମେ ଦାବିପତ୍ର ଦେବାର୍ ଲାଗି, ସେଇ ସଂଗଠନର ମୁଁ ସହ ସଂଯୋଜକ ଅଛେଁ।
କାଣା କହିବେ, ଆଜି ଯେନ୍ ସମସ୍ୟା ଆପଣ ନେଇକରି ଆସିଛନ୍ତି, ସମସ୍ୟାଟା କାଣା ରହୁଛେ, କାଣା ଦାବି କଲେ ଆପଣ?
ମୁଖ୍ୟ ସମସ୍ୟା ରହୁଛେ, ଯେହେତୁ ଆମେ ଚାଷୀ ସୁରକ୍ଷା ମଞ୍ଚରୁ ଆଇଛୁ, ଛୋଟ ଛୋଟ ଚାଷୀମାନଙ୍କର ତରଫରୁ ଆସିଛୁ। ଛୋଟ ଛୋଟ ଚାଷୀମାନେ ନିଜର ଜମିର କିଛି ଅଂଶ ବିକବାର୍ ଲାଗି ଚାହିଁଲେ ନିଜର ସୁଖ ଦୁଃଖରେ ସେ ସବୁ ଯେନ୍ ହେଇ ନ ପାରବାର୍, ରେରା ବୋଲି ଗୋଟେ ଆକ୍ଟ ଲାଗୁ କରିଛନ୍, ଯଦ୍ୱାରା କି ବହୁତ ହଇରାଣ ହରକତ ହେବାକେ ପଡ଼ୁଛେ ଚାଷୀମାନଙ୍କୁ। ନିଜର ପ୍ରାପ୍ୟ ଜମିରୁ ବି ସେମାନେ ଉପଯୁକ୍ତ ପ୍ରାପ୍ୟ ଠିକ୍ ସମୟରେ ପାଇ ନ ପାରବାର୍। ସରକାରୀ ଆଇନ କାନୁନର ତର୍ଜମା ଭିତରେ ଯେନ୍ ସେମାନେ ବହୁତ ହଇରାଣ ହଉଛନ୍, ତାର୍ ପ୍ରତିବାଦରେ ଆମେ ଆଜି କଲେକ୍ଟର ମ୍ୟାଡ଼ାମକୁ ମେମୋରାଣ୍ଡମ୍ ଦେବାର୍ ଲାଗି ଆସିଛୁଁ। ଆଉ ମ୍ୟାଡ଼ାମ୍ ବି କହିଲେ ମୋର୍ ହାତ ତ କିଛି ନାଇଁନ, ନିଶ୍ଚିତ ରୂପେ ମୁଁ ସରକାରକୁ ଜଣାମି ଆଉ ପ୍ରଶାସନିକ ସ୍ତରରେ ଯେନ୍ଟା ହେବା ମୁଁ ନିଶ୍ଚୟ ସହଯୋଗ କର୍ମି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍।
ଯେନ୍ ଆଇନ କାନୁନ ମାନେ ବାହାରୁଛେ, ଯଦି ଆଗାମୀ ଦିନରେ ଆପଣମାନଙ୍କର ଡିମାଣ୍ଡଟା ପୁରା ନାଇଁ ହୁଏ ବେଲେ କାଣା ପଦକ୍ଷେପ ରହିବା?
ନିଶ୍ଚିତ ରୂପରେ ଆଗାମୀ ଦିନରେ ଯଦି ଆମର୍ ଦାବିପତ୍ର ଉପରେ ସରକାର ଯଦି କିଛି ବିଚାର ନାଇଁ କଲେ, ଆଗାମୀ ଦିନରେ ଆମେ ବହୁତ ବଡ଼ ରୂପରେ ଆନ୍ଦୋଳନ କର୍ମୁ ଆଉ ସବୁ ଚାଷୀ ରାସ୍ତାକେ ଓହ୍ଲାମୁ, ସବୁ ଏକତ୍ରିତ ହୋଇକରି ଆଗାମୀ ଦିନରେ ସରକାର ସାମ୍ନାରେ ନିଶ୍ଚୟ ଆମେ ଆଉ ଜୋରରେ ଲଢ଼େଇ କର୍ମୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।